ମନ୍ଦିର ଦେଖନ୍ତୁ, ମନ୍ଦିରର ଚୁଡ଼ି ପାଖରେ ପୁରା ସୂର୍ଯ୍ୟର କିରଣ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ବାବନଘାଟି ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ମୁଁ ଏବେ ଅଛି। ତ ଚାଲନ୍ତୁ ଦେଖିବା ଏଠି ଯେଉଁ ମନ୍ଦିର ଅଛି। ଆମେ ଟିକେ ଏବେ ତଳକୁ ଯିବା। ତ ଏବେ ମୁଁ ତଳକୁ ଯାଉଛି। କେତେ ସୁନ୍ଦର ଭାବରେ ନିର୍ମାଣ କରାହେଇଛି। ଆଉ ଏଠି ଯେଉଁ ଶାନ୍ତି, ଚାରିଆଡ଼େ ଖାଲି ଗଛ ହିଁ ଗଛ। ସେପଟରେ ଗଛ ପଛପଟରେ ପାହାଡ଼ ଅଛି। ଏଠି ଗୋଟେ ଘର ଅଛି, ଯେଉଁ ଘରେ ଚିତ୍ର ଅଙ୍କନ କରାଯାଇଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମାଙ୍କ ମନ୍ଦିର, ଏଇ ମନ୍ଦିର ସେଇ ରୋଡ ସାଇଡରେ ଅଛି। ଆଉ ଏଇ ଯେଉଁ ରାସ୍ତା ଦେଖିପାରୁଛନ୍ତି ଆପଣ, ଏମିତି ସବୁ ରାସ୍ତା ଦେଇ ଯେତେ ବି ଗାଡ଼ି ଟ୍ରକ୍ ଆସୁଛନ୍ତି, ମାଙ୍କ ପାଖରେ ଆଶୀର୍ବାଦ ନେଇ ଆଗକୁ ବଢୁଛନ୍ତି। ମନ୍ଦିରର ଚୁଡ଼ି ପାଖରେ ସେଇ ସିଧାରେ ପୁରା ସୂର୍ଯ୍ୟର କିରଣ ଆସୁଛି। ଆଉ ସାମ୍ନା ପଟରେ ଏଠି ତୁଳସୀ ମନ୍ଦିର ଦେଖିବା ପାଇଁ ପାଇବେ। ଏଇ ସିଧାରେ ଆଗକୁ ବଢ଼ିଲେ ଆପଣମାନେ ଦେଖିପାରିବେ ଯେଉଁ ଫୁଲ ଉପରେ ମନ୍ଦିର ଅଛି। ଆଉ ସେଇ ମନ୍ଦିର ଭିତରେ ବସିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର। ତ ତିନି ଦେବତା ବସିଛନ୍ତି। ଆଉ ମନ୍ଦିରର ଯେଉଁ ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର। ଉପରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ତଳେ ସେଇ ସିଧାରେ ଗୋଟେ ଏମିତି ସିଂହାସନ ଅଛି। ଏମିତି କ'ଣ ପାଇଁ କରାହେଇଛି ମୁଁ ତ ଜାଣିନି। ଏଠି ପୁରା ଥଣ୍ଡା। ଆଉ ଏଇ ମନ୍ଦିର ପଛପଟେ ଏମିତି ସବୁ ଘର ଅଛି। ଆଉ ଦେଖନ୍ତୁ, ମନ୍ଦିର ସାଇଡରେ ଯେଉଁ ଜଙ୍ଗଲ, ଏଇ ପଛ ସାଇଡରେ ପାହାଡ଼, ପଟରେ ଖାଲି ବଡ଼ ବଡ଼ ଗଛ। ଏମିତି କିଛି ନଜାରା ଦେଖିବା ପାଇଁ ପାଇବେ ଆପଣମାନେ। ଏଇ ସାଇଡରେ ଯେଉଁ ଘର ଅଛି ସବୁ, ଏସବୁ ଘର ପୁରା ଖାଲି ଅଛି, କିଛି ନାହିଁ ଭିତରେ, ପୁରା କଲର ମାରି ନୂଆ ଅଛି। ସାଇଡରେ ସବୁ ଲେଖା ହେଇଛି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଚାରି ସାଇଡରେ ଏମିତି ଲେଖା ହେଇଛି। ଏଠି ଯଜ୍ଞ ପାଠ କରାଯାଏ, ପୁରା ନେଚର ଭିତରେ ଅଛି। ତ ଆପଣମାନେ କେବେ ଯଦି ଆସିବେ ଏଠି, ନିଶ୍ଚିତ ଭାବରେ ଆସନ୍ତୁ, ବହୁତ ଭଲ ଲାଗିବ। ଏଠି ବହୁତ ପବନ ଲାଗୁଛି, ନେଚର ଭିତରେ ମନ୍ଦିର। ଆଗରୁ ଏସବୁ ପାହାଡ଼ ଥାଏ, କଟା ହେଇଛି, ଦେଖିପାରୁଥିବେ, ଢଳେଇ ପଡ଼ିଛି ସାଇଡରେ ଏମିତି। ଆଉ ତ ଏବେ ଆମେ ଯିବା। ବାବନଘାଟି ଆସିଲେ ଆପଣ ପାଇଯିବେ ଏ ମନ୍ଦିର, ଟର୍ଣ୍ଣିଂ ସାଇଡ୍ରେ ଅଛି। ଆପଣମାନେ ଆସନ୍ତୁ, ଆସିଲେ ଜାଣିପାରିବେ, ଦେଖିପାରିବେ, ଚାହିଁଲେ ଏଠି ଆସି ଦର୍ଶନ କରିପାରିବେ। ଭାଇ ବସିଛନ୍ତି, ଗାଡ଼ି ସେଠି ମୋର ଅଛି। ଆଉ ଦେଖନ୍ତୁ, ସାମ୍ନାରେ ପାହାଡ଼ ଦେଖିପାରୁଥିବେ। ଏପଟରେ ପାହାଡ଼ ଗୋଟେ କାଟିକି ଗୋଟେ ରାସ୍ତା ହେଇଛି। ଆଉ ଏଇ ରାସ୍ତା ଟର୍ଣ୍ଣିଂ ପାଖରେ ମାଙ୍କର ମନ୍ଦିର ଅଛି, ମା ଦ୍ୱାର ଶୁଣି ପୀଠ। କେତେ ଭଗବାନଙ୍କର ମୂର୍ତ୍ତି ସବୁ ଅଛି। ତଳେ ଲେଖା ହେଇଛି ମା ଦ୍ୱାର ଶୁଣି ଠାକୁରାଣୀଙ୍କ ଭୋଗ ଦୋକାନ। ପୂଜା ପାଠ କରିବା ପାଇଁ ସବୁ କିଛି ଅଛି, ପାଇପାରିବେ। ଯିବା, ଗୋଡ଼ ହାତ ଧୋଇବା, ମାଙ୍କ ଆଶୀର୍ବାଦ ନବା। ଆଉ ଏଠି ସାଇଡରେ ଗୋଡ଼ ଧୋଇବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ଆଉ ଏପଟରେ ଦେଖିପାରୁଥିବେ, ଯେଉଁମାନେ ମାନସିକ କରିଛନ୍ତି, ଏଠି ନଡ଼ିଆ ସବୁ ବନ୍ଧା ହେଇଛି। ପଛ ସାଇଡରେ ଗୋଟେ ପାହାଡ଼ ଅଛି। ଆଉ ଏଇ ଯେଉଁ ସିଡ଼ି ଅଛି, ସେଇ ପାହାଡ଼ ଆଡ଼କୁ ଯିବା ପାଇଁ ରାସ୍ତା। ଏଠି ଯେତେ ବି ଗାଡ଼ି ଏମିତି ଯାଉଛି ଏ ରାସ୍ତା ବାଟେ, ଏଠି ମାଙ୍କ ପାଖରେ ପଇସା ଦେଇ ଗାଡ଼ିରେ ଜୁହାର ହେଇ ଯାଉଛନ୍ତି। ଏବେ ମାଙ୍କୁ ଜୁହାର ହେଇ ଆସିଲୁ ଆଉ ସିନ୍ଦୁର ବି ଆଣିଲୁ ଟିକେ। ମାଙ୍କ ସିନ୍ଦୁର ଗାଡ଼ିରେ ଲଗେଇବା ପାଇଁ ଆଣିଲୁ। ଆଉ ଏଠି ଯିଏ ବି ଆସୁଛନ୍ତି, ଜୁହାର ହେଇ ସିନ୍ଦୁର ନେଇ ଗାଡ଼ିରେ ବି ଲଗାଉଛନ୍ତି, ତ ମୁଁ ବି ଦେଖିଲି ଆଉ ମୁଁ ବି ନେଇ ଆସିଛି, ତ ଗାଡ଼ିରେ ଲଗେଇବି। ତ ଦେଖାଯାଉନି ଠିକ୍ ସେ, କମ୍ ସିନ୍ଦୁର ଥିଲା, ଏଇଠି ଲଗେଇଦେବା। ତ ଏବେ ଗାଡ଼ି ମୋର ବହୁତ ଫାଷ୍ଟ ଚାଲିବ। ଏଇ ଯେଉଁ ମନ୍ଦିର ଆଖପାଖ ସାଇଡ଼ରେ ଆପଣ ବହୁତ ବାନର ଏମିତି ଦେଖିପାରିବେ। ଏଠି ବି ଅଛି, ବସି ଖାଉଛନ୍ତି, ଗଛ ଉପରକୁ ଚଢ଼ିଗଲେ। କ'ଣ କରୁଛନ୍ତି ଦେଖ ତାକୁ, ସେ ନଡ଼ିଆ କାଢ଼ି ପାରୁନି। ନଡ଼ିଆ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାଢ଼ି ପାରୁନାହାନ୍ତି। ଦେଖ ଦେଖ ଦେଖ, କେମିତି କେମିତି ସେ କାଢୁଛି, ଛିଣ୍ଡି ପକେଇଲେ ଲାଷ୍ଟରେ। କ'ଣ ଗୋଟେ ପାଇଛି। ହଁ ତ, ଆଉ କିଛି ତ ପାଇଯାଇଛି। ଆଉ କିଛି ପାଇଯାଇଛି ଆଉ ଖାଉଛି। ପଟରେ ବି ଏଇଠି ଦେଖ, ଆଉ ଏଠି ଏମିତି ବହୁତ ଦେଖିବା ପାଇଁ ମିଳେ। ତ ଏବେ ଆମେ ଯିବା। ତ ଭାଇ ବସିଛନ୍ତି, ଭାଇ ଚାଲ। ଆଉ ଆମେ କୋଉ ଜାଗାରେ ଛିଡ଼ା ହବାନି, ସିଧା ଯିବା ଘରକୁ।
There's a beauty in the way you're warm and the sharpness of your thorns, so vibrant in the imperfection.